ଦର୍ଶକ ବନ୍ଧୁ, ରାମାୟଣରେ ଯେତେବେଳେ ଲଙ୍କାରେ ପ୍ରଭୁ ରାମଚନ୍ଦ୍ର ପହଞ୍ଚିଥିଲେ, ସେତେବେଳେ ରାବଣର ବଂଶ ତରଫରୁ, ରାବଣର ନଗରରୁ, ରାବଣର ରାଜ ଦରବାରରୁ ଖୋଦ୍ ରାବଣର ଭାଇ ବିଭୀଷଣ ରାବଣକୁ ତ୍ୟାଗ କରି ରାମଙ୍କ ଚରଣରେ ଶରଣାପନ୍ନ ହୋଇଥିଲେ ଏବଂ ଏଇଥିପାଇଁ ବିଭୀଷଣକୁ ମଧ୍ୟ ରାମ ଶରଣ ଦେଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଯଦି ସାଧାସିଧା ଭାବରେ ବିଭୀଷଣ ଆସି ରାମଙ୍କର ଶରଣାପନ୍ନ ହୋଇଥିଲେ ବୋଲି କେହି ଯଦି ଚିନ୍ତା କରେ, ତାହେଲେ ଏହା ତ ଠିକ୍ କଥା, କିନ୍ତୁ ଏହା ପଛରେ ରହିଛି ଏକ ଗୂଢ଼ ପ୍ରସଙ୍ଗ। ପ୍ରସଙ୍ଗ ଏହା ବିଭୀଷଣଙ୍କ ଜନ୍ମକୁ ନେଇ। ପ୍ରସଙ୍ଗ ଏହା କି ବିଭୀଷଣ ରାମଙ୍କ ଶରଣକୁ ଆସିବା ବେଳେ ରାବଣ ଯେଉଁଭଳି ଭାବରେ ବିଭୀଷଣଙ୍କୁ ତିରସ୍କାର କରିଥିଲା, କେବଳ ତିରସ୍କାର କରିନଥିଲା, 6ଟି ଲାତ ମଧ୍ୟ ବା ପଦାଘାତ କରିଥିଲା ବିଭୀଷଣଙ୍କୁ। ଏବଂ ଏହି ପଦାଘାତ ନା ତ 5ଟି ଥିଲା, ନା ତ 7ଟି ଥିଲା। ତେଣୁ ପ୍ରକୃତରେ 6ଟି ହିଁ ପଦାଘାତ କରିବା ପଛରେ କ'ଣ ଥିଲା ରହସ୍ୟ ଏବଂ ଏହି ପଦାଘାତ ପରେ ରାମଙ୍କର ଚରଣର କଥା ବିଭୀଷଣଙ୍କୁ ଦେଖାଗଲା କେମିତି? ବିଭୀଷଣ ରାମଙ୍କ ପାଖକୁ ଆସିଲା ବେଳେ 6ଟି ଶଙ୍କା ନେଇ ଆସିଥିଲେ କେମିତି ଏବଂ ରାମ ଏସବୁ ଶୁଣିବା ପରେ କ'ଣ କହିଥିଲେ ବିଭୀଷଣଙ୍କୁ? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ଯାଏଁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ମା ଜାନକୀଙ୍କୁ ରାବଣ ଅପହରଣ କରି ଆଣିଲା, ସେତେବେଳେ ଶ୍ରୀରାମ ମା ସୀତାଙ୍କୁ ଖୋଜି ଖୋଜି ପହଞ୍ଚିଥିଲେ ଲଙ୍କାରେ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରାମଚନ୍ଦ୍ର ଜାଣିଗଲେ କି ଏବେ ବିନା ଯୁଦ୍ଧରେ ସୀତାଙ୍କୁ ମୁକୁଳାଇ ହେବ ନାହିଁ ବା ରାବଣର ଜାଲରୁ ସୀତାଙ୍କୁ ଉଦ୍ଧାର କରି ହେବ ନାହିଁ, ଏବଂ ଯେତେବେଳେ ଏ ଯୁଦ୍ଧ ନିଶ୍ଚିତ ହେବାର ଥିଲା, ଏହାର କୌଣସି ବିକଳ୍ପ ନଥିଲା, ଏହି ସମୟରେ ବିଭୀଷଣ ରାବଣକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ କି ଏବେ ବି ସମୟ ଅଛି କି ମା ଜାନକୀଙ୍କୁ, ମା ଜଗଦମ୍ବାଙ୍କୁ, ମା ସୀତାଦେବୀଙ୍କୁ ସେ ସସମ୍ମାନେ ରାମଙ୍କୁ ଫେରେଇ ଦିଅନ୍ତୁ, ରାମଙ୍କର ଶରଣାପନ୍ନ ହୁଅନ୍ତୁ, ସମ୍ଭବତଃ ମୋକ୍ଷ ମିଳିବ। ଏଠାରେ ଗୋଟିଏ ସୂଚନା ଆମେ ଜାଣିବା ଦରକାର ଯେ ରାବଣଙ୍କ ପିତା ଥିଲେ ବିଶ୍ରବା ଏବଂ ମା ଥିଲେ କୈକେଶୀ। ଅର୍ଥାତ୍ ପିତା ଥିଲେ ବ୍ରାହ୍ମଣ, ମା ଥିଲେ ରାକ୍ଷସୀ। କୁମ୍ଭକର୍ଣ୍ଣ ଏବଂ ରାବଣ ଅତ୍ୟଧିକ ସମୟ ମାଙ୍କ ପାଖରେ ରହିଥିବାରୁ, ଯଦିଓ ଏମାନଙ୍କର ଜ୍ଞାନ ଥିଲା, ବୁଦ୍ଧିମତା ଥିଲା, ଏମାନେ ଅନେକ ଗୁଡ଼ିଏ ବେଦ ପାଠରେ ନିଜକୁ ମଜବୁତ କରିଥିଲେ, ଏମାନଙ୍କର ସମସ୍ତ ବ୍ରାହ୍ମଣର ଜ୍ଞାନ ଗୁଣ ରହିଥିଲା, ତଥାପି ଏମାନଙ୍କ ଆଚରଣ ରାକ୍ଷସବତ ରହିଥିଲା। କିନ୍ତୁ ବିଭୀଷଣ ବିଶ୍ରବାଙ୍କ ସହ ଅଧିକ ସମୟ ବ୍ୟତୀତ କରିଥିବାରୁ ଭଗବତ ସତ୍ତା ବା ଭଗବତ ଗୁଣ ବିଭୀଷଣଙ୍କର ଅତ୍ୟନ୍ତ ରହିଥିଲା। ନ୍ୟାୟବନ୍ତ ଥିଲେ, ଠିକ୍ ଭୁଲର ବିଚାର କରିପାରୁଥିଲେ। ରାକ୍ଷସ କୂଳରେ ଜନ୍ମ ହୋଇ ବି ତାଙ୍କର ଆଚରଣ ମଣିଷ ସ୍ୱଭାବତ ରହିଥିଲା ଏବଂ ତାଙ୍କର ଆଚରଣ ଧର୍ମ ଦିଗରେ ରହିଥିଲା। ଏଣୁ ସେ ସର୍ବଦା ଭଗବତ ସତ୍ତାକୁ, ଭଗବାନଙ୍କୁ ବିଶ୍ୱାସ କରିବାରେ ଲାଗିଥିଲେ। ଏହି ହିସାବରେ ସେ ଏକ ବଡ଼ ଅନର୍ଥକୁ ଟାଳିଦେବାକୁ ଯାଇ ରାବଣଙ୍କୁ ବୁଝାଇଥିଲେ ଏବଂ ରାବଣଙ୍କୁ କହିଥିଲେ, ଯଦି ରାବଣ ନ ବୁଝନ୍ତି ତାହେଲେ ସେ ରାମଙ୍କର ଶରଣାପନ୍ନ ହେବେ, କାରଣ ଯାହା ଧର୍ମ ତାକୁ ହିଁ ବିଭୀଷଣ ଆଚରଣ କରିବେ। ତେଣୁ ଏହି ହିସାବରେ ଯେତେବେଳେ ରାବଣକୁ ବୁଝାଇଥିଲେ, ଏହି ବୁଝେଇବା ସ୍ଥଳରେ ସେ କହିଥିଲେ ଯେ ଯେଉଁ ରାମଙ୍କୁ ତମେ ଜଣେ ସାଧାରଣ ମଣିଷ ଭାବୁଛ, ବଣ ଜଙ୍ଗଲରେ ଘୁରି ବୁଲୁଥିବା ସାଧାରଣ ବ୍ୟକ୍ତି ଭାବୁଛ, ସେ ବ୍ୟକ୍ତି ନୁହନ୍ତି, ସେ ହେଲେ ଭଗବାନ। ଏଇ ଭଗବାନ ଶବ୍ଦ ରାବଣଙ୍କୁ ଅତ୍ୟନ୍ତ କ୍ରୋଧିତ କରିଥିଲା ଏବଂ କ୍ରୋଧିତ କରିବାର କାରଣ ଥିଲା କି ରାବଣ ଯେହେତୁ ଜଣେ ପଣ୍ଡିତ ଥିଲା, ଜ୍ଞାନୀ ଥିଲା, ଶାସ୍ତ୍ର ବୁଝୁଥିଲା, ଶାସ୍ତ୍ର ରଚନା ମଧ୍ୟ କରିଥିଲା, ତେଣୁ ସେ ଜାଣିଛି ଭଗବାନ କହିଲେ କ'ଣ। ଏବଂ ସେ ବିଶ୍ୱାସ କରୁନଥିଲା ଯେ ଜଣେ ଭଗବାନଙ୍କର ଯେମିତି 6ଟି ଭକ୍ତ ଥାଏ, ଅର୍ଥାତ୍ ଐଶ୍ୱର୍ଯ୍ୟ, ଯଶ, ଧର୍ମ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟ, ଏହି 6ଟି ଭକ୍ତ ସତ୍ତାର ଯିଏ ଧାରୀ, ଯାହା ଯେ ଏସବୁର ନିଜ ଭିତରେ ସମାହିତ କରିଥିବା ପୁରୁଷୋତ୍ତମ, ସେ ହେଉଛନ୍ତି ଭଗବାନ। ତେଣୁ ସେ ଭଗବାନ ଶବ୍ଦରେ ଅତ୍ୟନ୍ତ କ୍ରୋଧ ହୋଇ ତାକୁ ଲାଗୁଥିଲା ଯେ ତିନି ଲୋକରେ ସେ ଯେଉଁ ବିଜୟ ଲାଭ କରିଛି, ଏଥିରେ ଦେବତାମାନେ ବି ସମ୍ପୃକ୍ତ, ତେଣୁ ଭଗବାନ ସତ୍ତା କେହି ନାହାନ୍ତି, ଯଦି ଜଣେ କିଏ ଭଗବାନ ଅଛି ତାହେଲେ ସିଏ ହେଉଛି ସ୍ୱୟଂ ରାବଣ। ତେଣୁ ବିଭୀଷଣଙ୍କ ମନରୁ ଭଗବାନ ଶବ୍ଦର ଅର୍ଥକୁ ବୁଝାଇ ଦେବା ପାଇଁ ସେ ଭଗବାନଙ୍କର ଯେଉଁ 6ଟି ଭୋଗ ରହିଥିଲା, ଏହି 6ଟି ଭୋଗକୁ ପଦାଘାତ କରିବା ଉଦ୍ଦେଶ୍ୟରେ ବିଭୀଷଣଙ୍କୁ ବାରମ୍ବାର 6ଟି ଲାତ ମାରିଥିଲା ବା ପଦାଘାତ କରିଥିଲା। ସେପଟେ ପ୍ରତ୍ୟେକ ଯେତେବେଳେ ପଦାଘାତ ବିଭୀଷଣଙ୍କୁ ହେଉଥିଲା, ସେ ମଧ୍ୟ ଏକ ଅଦ୍ଭୁତ ଦୃଶ୍ୟ ଦେଖୁଥିବାର ବର୍ଣ୍ଣନା ମିଳିଥାଏ। ବିଭୀଷଣ ଦେଖିଲେ, ପ୍ରଥମ ପଦାଘାତରେ ରାମଙ୍କର ପାଦସ୍ପର୍ଶରେ ଏକ ନୌକା ସୁବର୍ଣ୍ଣ ନୌକାରେ ପରିଣତ ହୋଇଯାଉଛି। ଦ୍ୱିତୀୟ ପଦାଘାତରେ ଅହଲ୍ୟା ମୁକ୍ତି ପାଉଛନ୍ତି। ତୃତୀୟ ପଦାଘାତରେ ଦଣ୍ଡକାରଣ୍ୟର ଭୂମି ଉଛୁଳୁଛି ଏବଂ ବଡ଼ ଆନନ୍ଦରେ ରାମଙ୍କର ପଦକୁ ସ୍ୱାଗତ କରୁଛି। ଚତୁର୍ଥ ପଦାଘାତରେ ସେ ଦେଖିଛନ୍ତି ଯେ ଭରତ ପାଦ ତଳର ଯାହାକୁ ଯାନ ବୋଲି କୁହାଯାଏ ବା କଠଉ କୁହାଯାଏ, ପଦଯାନ, ଏଭଳି ବର୍ଣ୍ଣନା ପୁରାଣରେ ରହିଛି, ଏହାକୁ ନେଇ ମଥାରେ ଦେଇ ଆଗକୁ ବଢ଼ୁଛନ୍ତି। ପଞ୍ଚମ ପଦାଘାତରେ ଯେତେବେଳେ ସେ ଦେଖୁଛନ୍ତି ଯେ ଶିବ ମଧ୍ୟ ଏହି ପଦ ବନ୍ଦନାରେ ବ୍ୟାପ୍ତ ରହିଛନ୍ତି ଏବଂ ଷଷ୍ଠ ପଦାଘାତରେ ସେ ଦେଖୁଛନ୍ତି ଏତେ ବଡ଼ ବିଶାଳ ସମୁଦ୍ରରେ ଖାଲି ପାଦରେ ସ୍ୱୟଂ ନାରାୟଣଙ୍କ ଅଂଶ ଅବତାର ରାମଚନ୍ଦ୍ର ଆସୁଛନ୍ତି। ସେଇ ଛଅଟି ପଦର ଯେଉଁ ଆଲୋକମୟ ଆଭାକୁ ବିଭୀଷଣ ଅନୁଭବ କରୁଥିଲେ, ଠିକ୍ ତାହାକୁ ଅପମାନ କରିବା ପାଇଁ ଛଅଟି ପଦାଘାତ ରାବଣ ବିଭୀଷଣଙ୍କୁ ମାରିଥିଲେ ବା କରିଥିଲେ। ତେଣୁ ଏହା ପରେ ପରେ ବିଭୀଷଣ ନିଷ୍ପତ୍ତି ନେଲେ ସେ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବେ। ଏବଂ ଯେତେବେଳେ ରାମଚନ୍ଦ୍ରଙ୍କ ଶରଣାପନ୍ନ ହେବା ପାଇଁ ବିଭୀଷଣ ପହଞ୍ଚିଥିଲେ, ସେତେବେଳେ ଛଅଟି ଶଙ୍କା ମଧ୍ୟ ତାଙ୍କର ଏଥିନେଇ ରହିଥିଲା। ଏବଂ ଯେତେବେଳେ ରାମଙ୍କୁ ସେ ସାକ୍ଷାତ କଲେ, ପ୍ରଥମ ଶବ୍ଦରେ ହିଁ ରାମ ତାଙ୍କୁ କହିଥିଲେ, "ଆସ ଲଙ୍କେଶ।" ବିଭୀଷଣ ତଟସ୍ଥ ହୋଇଗଲେ। ସେ ତ ଲଙ୍କାର ରାଜ ନୁହନ୍ତି, ତେଣୁ ତାଙ୍କୁ ଲଙ୍କେଶ ବୋଲି ଡାକିବାର କାରଣ କ'ଣ? କିନ୍ତୁ ଦ୍ୱନ୍ଦ୍ୱବଶତଃ ସେ ରାମଙ୍କୁ ଏ ପ୍ରଶ୍ନର ଉତ୍ତରକୁ ନ ପଚାରି ହାତ ଯୋଡ଼ି କହିଥିଲେ, "ପ୍ରଭୁ, ଆପଣ ମୋତେ ଲଙ୍କେଶ ବୋଲି ସମ୍ବୋଧିତ କରିଛନ୍ତି ଏବଂ ଏହାଦ୍ୱାରା ମୋ ମନରେ ଉପୁଜିଥିବା ଛଅଟି ଶଙ୍କାର ଆଉ ଏକ ଶଙ୍କା ଜଡ଼ିତ ହୋଇଯାଇଛି, ଯାହାର ନିବାରଣ ପାଇଁ ମୋତେ ଆପଣ କୃପା କରନ୍ତୁ।" ରାମ କହିଲେ, "କୁହ।" ବିଭୀଷଣ କହିଲେ, "ମୁଁ ରାବଣର ଭାଇ, ରାକ୍ଷସ କୂଳରେ ମୋର ଜନ୍ମ। ଅନେକ ପ୍ରକାରର ଅନୀତି ଅନ୍ୟାୟକୁ ରାଜ ଦରବାରରେ ସମର୍ଥନ କରୁଥିବା ଦୃଷ୍ଟିକୋଣରୁ ରାବଣର ସମସ୍ତ ପାପ ସହ ମୁଁ ମଧ୍ୟ ସହଭାଗୀ। ମୋ ଭିତରେ ମଧ୍ୟ ରାକ୍ଷସ ବଂଶର ରକ୍ତ ପ୍ରବାହିତ।" ଏବଂ ପଞ୍ଚମ କଥାଟି ବିଭୀଷଣ କହିଥିଲେ କି ଏଇଥିପାଇଁ ଆପଣଙ୍କର ସାନ୍ନିଧ୍ୟ ପାଇବା, ଆପଣଙ୍କୁ ସ୍ୱଶରୀରରେ ଦେଖିବା ଏବଂ ଆପଣଙ୍କ ପାଦ ତଳେ ସମର୍ପିତ ହେବା ପାଇଁ ମୁଁ ଆସିଛି ଏବଂ ସର୍ବ ବୃହତ୍ ଶଙ୍କାଟି ହେଉଛି, ଆପଣ ମୋତେ ସ୍ୱୀକାର କରିବେ ତ? ଏହା ଶୁଣି ମୃଦୁ ହସିଥିଲେ ରାମଚନ୍ଦ୍ର ଏବଂ ବିଭୀଷଣଙ୍କୁ ନେଇ ନିଜ ପାଖରେ ହିଁ ବସାଇ କହିଥିଲେ, "ତମେ ଚିନ୍ତା କର ନାହିଁ ଲଙ୍କେଶ, ପ୍ରତି ଯୁଗରେ ଧର୍ମର ହିଁ ବିଜୟ ହେବ। ତେଣୁ ଏବେ ଯେଉଁ ଅଧର୍ମକୁ ତ୍ୟାଗ କରି ତୁମେ ଧର୍ମର ରାସ୍ତା ବାଛିଛ, ଏଥିରେ ତୁମେ ଅବଶ୍ୟ ନ୍ୟାୟ ପାଇବ।" ଦର୍ଶକ ବନ୍ଧୁ, ଏ ଥିଲା ଘଟଣା, ଯେଉଁ ଘଟଣାରେ ରାବଣ ଗଣି ଗଣି ଛଅଟି ପଦାଘାତ କରିଥିଲା ବିଭୀଷଣଙ୍କୁ ଏବଂ ଏହି ଛଅଟି ପଦାଘାତ ଥିଲା ଛଅ ପ୍ରକାର ଭାବରେ ଭଗବାନଙ୍କୁ ଯେମିତି ପ୍ରତୀକ ରୂପ ଦେଇ ସମସ୍ତଙ୍କ ସାମ୍ନାରେ ଉଦ୍ଭାସିତ କରିଥାଏ, ଏହାକୁ ଅପମାନ କରିବା ପାଇଁ ରାବଣର ଏ ପ୍ରୟାସ ରହିଥିଲା, ଯାହାକୁ ଏକ ଭିନ୍ନ ଦୃଷ୍ଟିରେ ବିଭୀଷଣ ଭଗବତ ଚିନ୍ତା ଅନୁଯାୟୀ ଦର୍ଶନ କରିଥିଲେ ଏବଂ ଯେଉଁ ପଦରଜର ସେ ଦର୍ଶନ କରିଥିଲେ ଶ୍ରୀରାମଙ୍କର, ସେଇ ପଦରଜ ପାଇଁ ସେ ଶ୍ରୀରାମଙ୍କ ପାଖରେ ଉପସ୍ଥିତ ହୋଇ ଶରଣାପନ୍ନ ହେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ।